ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଜିର ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ। ତ ଯେମିତି ଦେଖୁଥିବେ କି ମୁଁ କହିଥିଲି, ଓଡ଼ିଶାରେ ବହୁତ ସାରା ମାନେ ବ୍ଲଗ୍ ବନେଇ ଦେଇଥିଲି, ତାକୁ ଗୋଟେ ଗୋଟେ କରି ଆପଣମାନଙ୍କ ପାଖକୁ ଏଡ଼ିଟିଂ କରିକି ଛାଡ଼ୁଛି। ଆଉ ଏଇଟା ବି ସେମିତି ଗୋଟେ ପୁରୁଣା ଭିଡ଼ିଓଟା ଆପଣମାନଙ୍କ ପାଖକୁ ଛାଡ଼ୁଛି। ଲାଷ୍ଟ ଭିଡ଼ିଓ ମୋର ଥିଲା ଧଉଳିର ଭିଡ଼ିଓ। ଆଉ ଏଇଟା ଆମେ ଯାଉଥିଲୁ ଆଜି ମାଆଙ୍କ ପାଖକୁ, ମାଆଙ୍କ ଦର୍ଶନ ପାଇଁ, କାକଟପୁର ମଙ୍ଗଳାଙ୍କ ପାଖକୁ। ତ ଓଡ଼ିଶା ଆସିଲା ପରେ ମୁଁ ଆରଥରକ ବି ଯାଇଥିଲି ମାଆଙ୍କ ଦର୍ଶନ କରିବା ପାଇଁ। ସେଇ ଭିଡ଼ିଓ ବି ମୋ ଚ୍ୟାନେଲରେ ଅଛି। ତ ଯେଉଁମାନେ ଦେଖିବାକୁ ଚାହୁଁଥିବେ, ପ୍ଲିଜ୍ ଯାଇକି ଦେଖିଦିଅନ୍ତୁ। ଆଉ ଆଜି ବି ମାନେ ଏଇଥରକ ତ ମୁଁ ବିଲକୁଲ ବି ଭାବିନଥିଲି କି ମାନେ ସମ୍ଭବ ହେବ ମାଆଙ୍କ ଦର୍ଶନ, କିନ୍ତୁ ମାଆଙ୍କର ସତରେ ଆମ ପ୍ରତି କୃପା ଅଛି ଆଉ ଡୋରି ଲାଗିଲା ଆଉ ଆମେ ଯାଇକି ମାଆଙ୍କ ଦର୍ଶନ ବି କରିଥିଲୁ। ଆଉ ସତ କହିବାକୁ ଗଲେ ଏଥର କିନ୍ତୁ ମାନେ ବିଶ୍ୱାସ ବି ନଥିଲା ଆମେ ଯାଇ ଯିବୁ ବୋଲି, କାରଣ ବହୁତ ଜୋରେ ଖରା ହେଉଥିଲା। ତ ଭାବି ପାରୁନଥିଲୁ ଛୁଆଙ୍କୁ ନେଇକି ଏତେ ବାଟ ଯିବା ପାଇଁ, କିନ୍ତୁ ମାଆଙ୍କର ଡୋରି ଲାଗିଲା, ମାଆଙ୍କର କୃପା ଅଛି ଆମ ଉପରେ। ତ ମାନେ ଏମିତି ହଠାତ୍ ହିଁ ବାହାରିଲୁ ଆଉ ଚାଲିଲୁ, ଆଉ ବଢ଼ିଆ ବାଗରେ ବି ଠାକୁରଙ୍କର ଆମର ଦର୍ଶନ ହେଇଯାଇଥିଲା। କିଛି ବି ବାଧାବିଘ୍ନ କି ଅସୁବିଧା ହେଇନଥିଲା। ଯେହେତୁ ଆମେ ମାନେ ଉତ୍ତରା ପାଖରୁ ବାହାରିଥିଲୁ, ତ ଉତ୍ତରାଠୁ ଟିକେ ପାଖ ହେବ, ମାନେ ଭୁବନେଶ୍ୱରରୁ ଯେତେ ଦୂର ହେବ ଉତ୍ତରାଠୁ ଆଉ ଟିକେ ପାଖ ହେବ। ତ ସେଥିପାଇଁ ଆମେ ଅଟୋରେ ହିଁ ଯିବୁ ବୋଲି ମାନେ କିଛି ଅସୁବିଧା ହେବନି। ଆରଥରକ ଆମେ କାରରେ ଆସିଥିଲୁ, କିନ୍ତୁ ଏଥରକ ଏତେ ଜୋରେ ଖରା ହେଉଥିଲା, ଅଟୋରେ ପଳାଇ ଆସିଥିଲୁ। ହଠାତ୍ ବସିକି ମାନେ ଭାବିଲୁ ଯେ ଯିବା ଯିବା ଭାବିକି ତ ମାନେ ଏମିତି ବାହାରି ଆସିଲୁ। ଆଉ ଏଠି ଦେଖନ୍ତୁ, ବାଟରେ ଛୁଆମାନେ ସବୁ ଶୋଇ ପଡ଼ିଥିଲେ, 2 ଜଣ ଯାକ ଶୋଇ ପଡ଼ିଥିଲେ, କାରଣ ପବନ ଏତେ ଜୋରେ ପିଟୁଥିଲା ଆଉ ଖରା ବି କିଛି ଜଣା ପଡ଼ୁନଥିଲା ପବନ ଇଏରେ। ଆଉ ବହୁତ ଶୀଘ୍ର ଯାଇକି ବି ଠାକୁରଙ୍କ ପାଖରେ ପହଞ୍ଚି ଯାଇଥିଲୁ। ଆଉ ଆମେ ମାନେ ଏମିତିଆ ଟାଇମ୍ରେ ଟିକେ ବାହାରିଥିଲୁ, 1:30 2ଟା ଟାଇମ୍ରେ ବାହାରିଥିଲୁ। ତ ଭାବିଥିଲୁ ମାନେ ପହଡ଼ ପଡ଼ିଯାଇପାରେ, କ'ଣ ହେଇପାରେ, କିନ୍ତୁ ମାନେ ପହଡ଼ ପଡ଼ିନଥିଲା ମାଆଙ୍କ କୃପାରୁ। ଆମେ ଜଷ୍ଟ ଯିବାର 15-20 ମିନିଟ୍ ପରେ ହିଁ ଯାଇକି ପହଡ଼ ପଡ଼ିଲା। ତ ମାଆଙ୍କର ବଢ଼ିଆ ବାଗରେ ଆମେ ଯାଇକି ମାନେ ଯାଉ ଯାଉକା ଦର୍ଶନ ବଢ଼ିଆ ବାଗରେ କରିଥିଲୁ ଆଉ ପୂଜା ଅର୍ଚ୍ଚନା ବି କରିଥିଲୁ। କିନ୍ତୁ ଭିତରକୁ ଯେହେତୁ ମାନେ ମୋବାଇଲ ଆଲାଉ ନାହିଁ, ଆପଣମାନେ ଜାଣିଥିବେ, ତ ଆରଥର ତ ବିଲକୁଲ ବାହାରେ ହିଁ ରଖିଦେଇଥିଲେ। କିନ୍ତୁ ଏଥରକ ଆମେ ନେଇକି ଯାଇଥିଲୁ, କେହି ବାହାରେ ରଖିନଥିଲେ, କିନ୍ତୁ ମାଆଙ୍କର ଫଟୋ କିଛି ଉଠେଇ ନଥିଲୁ। ବାହାର ବେଢ଼ା ଭିତରେ ଯାହା ଟିକେ ଟିକେ ଭିଡ଼ିଓ ମୁଁ ବନେଇଥିଲି, ବେଶୀ ବନେଇ ନଥିଲି। ତ ଏଇଠି ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଆମେ ଏବେ ମାଆଙ୍କ ପାଖରେ। ଆଉ ପହଞ୍ଚିଲା ପରର ଭିଡ଼ିଓ ଏଇଟା, ମାନେ ମାଆଙ୍କର ଦର୍ଶନ କରିସାରିଥିଲୁ ଆଉ ଯାହା ପୂଜା ଯେମିତି କରିବା କଥା ସବୁ ବଢ଼ିଆ ବାଗରେ କରିସାରିଥିଲୁ। ତ ଏଇଠି ଭାଇନା ସବୁ ଅଛନ୍ତି, ତ ସିଏ ଆପଣଙ୍କ ଜାଗା ଅନୁସାରେ ଆପଣମାନଙ୍କ ପୂଜା କରିବେ। ତ ଏଇ ଭାଇନା ଆମର ସବୁବେଳେ ପୂଜା କରନ୍ତି। ତ ଏଇଠି ପୂଜା ଅର୍ଚ୍ଚନା କରିସାରିଲା ପରେ ସମସ୍ତେ ମାନେ ଏଇଟା ଦେଖନ୍ତୁ, ବାହାରେ ଟିକେ ଫଟୋ ଉଠେଇଥିଲୁ। ତାପରେ ପୁଣି ବାହାରିଥିଲୁ ଘରକୁ ଯିବା ପାଇଁ। ଆଉ ତ ବଢ଼ିଆ ଆଗରେ ଠାକୁରଙ୍କର ଦର୍ଶନ ହେଇଗଲା। ଯେମିତି କୁହନ୍ତି ନା, ଭାବିନଥିବ କିନ୍ତୁ ମା ମାନେ ଡୋରି ଲାଗିଲା ଆପଣମାନେ ଯାଇକି ପହଞ୍ଚିଯିବେ, ତ ସେମିତି ହେଇଥିଲା ଆମ ସାଙ୍ଗରେ। ଆଉ ଆସିଲା ବେଳକୁ ଦେଖନ୍ତୁ, ମାନେ ଏତେ ଜୋରେ ମେଘ ଉଠେଇଥିଲା, ତ ମାନେ ଡର ଲାଗୁଥିଲା କାଳେ ବର୍ଷା ଫର୍ଷା ହେଇଯିବ ଯଦି, ଆଉ ଅଟୋରେ ତ ମାନେ ନିହାତି ଆମେ ଓଦା ହେଇଯିବୁ, ଆଉ ଛୁଆ ଦୁଇଟା ଅଛନ୍ତି, ସିଏ ବି ଯିବେ ପୁରା ଭିଜିଯିବେ, ତ ଏଇ ଡର ଥିଲା। କିନ୍ତୁ ଯେମିତି ଠାକୁରଙ୍କର ଆଶୀର୍ବାଦ ଅଛି ଆମ ଉପରେ, ତ ମେଘ ଫେଘ କିଛି ହେଇନଥିଲା, ବର୍ଷା ହେଇନଥିଲା, ଭଲରେ ବି ଆସିକି ମାନେ ଘରେ ପହଞ୍ଚି ଯାଇଥିଲୁ। ତ ବାଟ ଯାକ ତାଳ ବିକ୍ରି ହେଉଥିଲା, ତ ଏଇଠି ଆମେ ଗୋଟେ ଜାଗାରେ ଓହ୍ଲେଇକି ତାଳ ବି କିଣିଥିଲୁ। ତ ଏଇ ମାନେ ଟ୍ରିପ୍ଟା ଆମର ବହୁତ ବଢ଼ିଆ ଲାଗିଲା, ମଜାରେ ଗଲୁ, ମଜାରେ ଆସିଲୁ, ଆଉ କୁଆଡ଼େ ବି ଯାଇନଥିଲୁ, ସିଧା ଘରକୁ ପଳେଇ ଆସିଥିଲୁ। ତ ମୋର ଏଇ ଛୋଟ ଭିଡ଼ିଓଟା କେମିତି ଲାଗିଲା ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।